କାହାକୁ ଭଲ ପାଇବା ଭଲ ହୋଇଥାଏ, କିନ୍ତୁ ଭଲ ପାଇବାରେ ଅନ୍ଧ ହୋଇଯିବା ଭୁଲ ହୋଇଥାଏ। ଏପରି ଭୁଲ ଭବିଷ୍ୟତକୁ ବି ଅନ୍ଧାର କରିଦିଏ। ପ୍ରକୃତରେ ହୃଦୟରୁ ଭଲ ପାଉଥିବା ମଣିଷ ଫୋନ୍ କଲ୍ କାଟିଲା ବେଳେ ପ୍ରାୟତଃ ଏହି କଥା କହିଥାଏ, ନିଜର କେୟାର ନେବ ଏବଂ କେବେ ବ୍ୟସ୍ତ ହେବନି, ମୁଁ ସବୁବେଳେ ତୁମ ସହ ଅଛି। ଯଦି ଜୀବନରେ ପ୍ରକୃତରେ କିଛି ପାଇବାକୁ ଚାହୁଁଛ, ତେବେ ନିଜ କର୍ମ ଉପରେ ଭରସା ରଖ, ଭାଗ୍ୟ ଉପରେ ନୁହେଁ। କାରଣ ତୁମ ଜୀବନ ତୁମ ହାତରେ ଅଛି ଏବଂ ତୁମ ଉପରେ ନିର୍ଭର କରେ ତୁମେ ସେହି ହାତରେ କର୍ମ କରିବ ନା ଜୀବନକୁ ଜୁଆ ଖେଳ କରିବ। ଝିଅଟିଏ ପ୍ରେମ ପାଇଁ ସବୁ ସହିପାରେ, କିନ୍ତୁ ନିଜ ପ୍ରେମକୁ ଆଉ କାହା ସହ ବାଣ୍ଟିବା କେବେ ବି ସହିପାରେନି। ଯେବେ କେହି ବାରମ୍ବାର ଅଣଦେଖା କରୁଛି, ସେଠୁ ଅଜଣା ହୋଇଯିବା ହିଁ ଭଲ ହୋଇଥାଏ। ଅନେକ ଅଭିଜ୍ଞତା ନାହିଁ, କିନ୍ତୁ ଏତିକି ତ କହିପାରିବି, ଅତୀତର ଗୋଟିଏ ପୃଷ୍ଠା ଯଥେଷ୍ଟ ହୋଇଥାଏ ଏହି ଆଖିକୁ ଓଦା କରିଦେବା ପାଇଁ। ଯେଉଁଠି ଆପଣାର ଲୋକଙ୍କ ପାଖରେ ନିଜେ ନିଜକୁ ଠିକ୍ ବୋଲି ପ୍ରମାଣ କରିବାକୁ ପଡ଼େ, ସେଠି ଭୁଲ ରହିବା ହିଁ ଭଲ ହୋଇଥାଏ। ବିଶ୍ୱାସ କର ନାହିଁ ଅଳ୍ପ ଦିନର ସମ୍ପର୍କକୁ। ସ୍ୱାର୍ଥ ନଥିଲେ ବହୁ ବର୍ଷର ସମ୍ପର୍କକୁ ଏଠି ମଣିଷ ଭୁଲିଯାଆନ୍ତି। ଯେବେ ମଣିଷର ଆବଶ୍ୟକତା ବଦଳିଯାଏ, ସେହି ମଣିଷର କଥା କହିବାର ତରିକା ବି ବଦଳିଯାଏ। ପ୍ରେମ କରୁଥିବା ଝିଅଙ୍କୁ ଚାନ୍ଦ ଆଉ ତାରାର ଆବଶ୍ୟକତା ନଥାଏ, ତାଙ୍କୁ କେବଳ ତୁମର ଟିକେ ସମୟ ଦରକାର। ଗୋଟିଏ ପ୍ରଜାପତି ପଛରେ ପଡ଼ି ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଗୋଟେ ସୁନ୍ଦର ବଗିଚାଟେ ପରି ଗଢ଼ି ତୋଳ। ଦେଖିବ, ଗୋଟେ ନୁହେଁ ହଜାର ପ୍ରଜାପତି ତୁମ ପଛରେ ପଡ଼ିବେ। ପ୍ରେମ ଜଣଙ୍କ ସହ ବି ଯଥେଷ୍ଟ ହୋଇଥାଏ, ଯଦି ହୃଦୟରୁ କରାଯାଏ। ଯିଏ ଯାହା କହୁ, ଗୋଟିଏ କଥା ମନେ ରଖ, ନିଜ ହୃଦୟର ଦୁଃଖ ନିଜ ପାଖରେ ଲୁଚେଇ ରଖ। କାରଣ ଯାହା ଖବରକାଗଜରେ ବି ଛପିପାରେନି, ତାହା ଗାଁ ସାରା ଡିବି ଡିବି ହୋଇ ବାଣ୍ଟି ହୋଇଯାଏ। କାହା ପାଇଁ ବୋଝ ହେବା ଅପେକ୍ଷା ତାଙ୍କ ପାଇଁ ସ୍ମୃତି ହୋଇଯିବା ଅଧିକ ଭଲ ହୋଇଥାଏ। ଭଲ ହେଇଛି ଆଇନାରେ କେବଳ ନିଜ ଚେହେରା ଦେଖାଯାଉଛି, ଯଦି ନିଜ ଚରିତ୍ର ଦେଖାଯାଉଥାନ୍ତା, ଏଠି ଅନେକ ଲୋକ ଆଇନା ଦେଖିବା ଛାଡ଼ି ଦେଇଥାନ୍ତେ। ଯେବେ ଦୁଇଟି ଲୋକ ସାଙ୍ଗରେ ରହିବାକୁ ଲାଗନ୍ତି ତ ଦୁହେଁ ଦୁହିଁଙ୍କ ପାଇଁ ଆଦତ ହୋଇଯାଆନ୍ତି। ଏହି ଆଦତ ଭଲ ପାଇବାରେ ପରିଣତ ହୋଇଯାଏ। ବାସ୍, ତୁମେ ଖାଲି ଟିକେ ଆଶା ଦିଅ ସାରା ଜୀବନ ସାଙ୍ଗରେ ରହିବା ପାଇଁ। ମୁଁ ତ ସାରା ଜୀବନ ଅପେକ୍ଷା କରିନେବି ତୁମର ସେଇ ଆଶା ଟିକକ ପାଇଁ। ବହୁତ ଲକି ହୋଇଥାଏ ସେ ଲୋକ ଯାହା ପାଖରେ କେହି ଜଣେ କେୟାର କରିବା ବାଲା ଥାଏ। କେବେ କାହା ଉପରେ ଏତେ ବି ରାଗନି, ମନେଇଲା ବାଲା ବି ନିଜେ ନ ରାଗିଯାଉ। ଭଲ ପାଇବା ଯଦି ସଚ୍ଚା ହୋଇଥାଏ, ତାହା କେବେ ବି ବଦଳେନି, ସେ ସମୟ ସହ ହେଉ ବା ପରିସ୍ଥିତି ସହ ହେଉ। କିଛି ଜିନିଷ ଅଦରକାରୀ ଭାବି ନୁହେଁ, ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼ୁଛି। ଆପଣ ସମ୍ପର୍କ ବନେଇକି ବି କିଛି ଲାଭ ନୁହେଁ, ଯଦି ସାମ୍ନାବାଲାର ନିଭାଇବାରେ ଲକ୍ଷ୍ୟ ନଥିବ। ଯଦି ଆପଣଙ୍କ ବିନା କିଏ ଖୁସିରେ ଅଛି, ତେବେ ତାକୁ ଖୁସିରେ ରହିବାକୁ ଦିଅ। ତା ପଛରେ ପଡ଼ି ନିଜର ସମ୍ମାନ ନଷ୍ଟ କରନି। କ୍ରୋଧରେ କୁହାଯାଇଥିବା ଗୋଟିଏ ଶବ୍ଦ ଏତେ ବିଷାକ୍ତ ହୋଇଥାଏ କି ଭଲ ହୃଦୟରୁ କୁହାଯାଇଥିବା ହଜାର ମିଠା କଥାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଏ। ଯଦି କାହାକୁ ପ୍ରେମ କରୁଛ, ତେବେ ତାକୁ ଏକଥା ଜାଣିବାକୁ କେବେ ଦିଅନି ଯେ ତମେ ତାକୁ କେତେ ଭଲ ପାଅ। ଜୀବନରେ ବେଳେବେଳେ ଏମିତି ହୁଏ, ଆମେ ଯାହାକୁ ପାଇବାକୁ ପାଗଳ ହେଉ, ସେ ଆଉ କାହାକୁ ଖୁସି କରିବାରେ ବ୍ୟସ୍ତ ଥାଏ। ପ୍ରେମ କରିବା ଆଉ ପ୍ରେମ ହୋଇଯିବା କିଛି ବଡ଼ କଥା ନୁହେଁ, ସମ୍ପର୍କକୁ ଜୀବନସାରା ନିଭାଇବା ହେଉଛି ବଡ଼ କଥା। ଦୁଇଟି ଜିନିଷ ହିସାବ କରିବା ଛାଡ଼ିଦିଅ, ନିଜର ଦୁଃଖ ଏବଂ ଅନ୍ୟର ଖୁସି। ଦେଖିବେ ଜୀବନ ସହଜ ହୋଇଯିବ। ଜୀବନରେ ହୃଦୟ ଭାଙ୍ଗିବା ବି ଜରୁରୀ, କାହିଁକି ନା ଭାଙ୍ଗିବ ନାହିଁ ତ ଯୋଡ଼ିବା ଶିଖିବ କେମିତି? ସବୁ କଥାକୁ ହୃଦୟକୁ ନେଲେ ହୃଦୟ ଦୁର୍ବଳ ହୋଇଯିବ ଏବଂ ସବୁ ଛୋଟ ଛୋଟ କଥାକୁ ହୃଦୟରେ ସାଇତିଲେ ବଡ଼ ବଡ଼ ସମ୍ପର୍କ ଦୁର୍ବଳ ହୋଇଯିବ। ଯିଏ ଛାଡ଼ିକି ଯାଉଛି ତାକୁ ଯିବାକୁ ଦିଅ। ଯଦି ବି ଆଜି ରହିଯାଏ, କାଲି ସେ ପୁଣି ଛାଡ଼ିକି ଚାଲିଯିବ। ଯେବେ ଭାଗ୍ୟ ସାଥ ଦେବନି, ତେବେ ବୁଝିଯାଅ କି କେବଳ ଆପଣଙ୍କର ପରିଶ୍ରମ ସାଥ ଦେବ। ଯାହାର ସମୟ ଖରାପ ଥାଏ ତାର ସାଥ ନିଶ୍ଚୟ ଦିଅ, କିନ୍ତୁ ଯାହାର ଉଦ୍ଦେଶ୍ୟ ଖରାପ ଥାଏ ତାଠୁ ସବୁବେଳେ ଦୂରରେ ରୁହ। ଜୀବନ ଛୋଟ ନୁହେଁ, କିନ୍ତୁ ମଣିଷ ଡେରିରେ ବଞ୍ଚିବା ଆରମ୍ଭ କରିଦିଏ। ଆଉ ଯେତେବେଳେ ଜୀବନର ରାସ୍ତାକୁ ବୁଝି ହୋଇଯାଏ, ସେତେବେଳକୁ ଫେରିବା ସମୟ ଆସିଯାଇଥାଏ। ମିଛ ପ୍ରେମ କରୁଥିବା ପୁରୁଷକୁ ଏହି ତିନୋଟି ଲକ୍ଷଣରୁ ଚିହ୍ନନ୍ତୁ। ସିଏ ତୁମ ହୃଦୟକୁ ନୁହଁ, ବରଂ ତୁମ ଶରୀରକୁ ଭଲ ପାଇବ। ସିଏ ତୁମକୁ ସମ୍ମାନ ଦେବ ନାହିଁ। ତୁମକୁ କେବଳ ଭଲ ପାଉଛି ବୋଲି କହିହେବ, କିନ୍ତୁ ବାହାଘର କଥାରେ ବାହାନା କରିବ। ସବୁ ମଣିଷଙ୍କ ପାଖରେ କିଛି ନା କିଛି ପ୍ରତିଭା ଥାଏ, କିନ୍ତୁ ସେ ଅନ୍ୟ ପରି ହେବାକୁ ଚେଷ୍ଟା କରି ନିଜ ପ୍ରତିଭା ନଷ୍ଟ କରିଦିଏ। ସଫଳତା ପାଇଯିବା କିଛି ବଡ଼ କଥା ନୁହେଁ, କିନ୍ତୁ ସଫଳତାକୁ ସମ୍ଭାଳିକି ରଖିବା ବହୁତ ବଡ଼ କଥା। ଲେମ୍ବୁର କିଛି ବୁନ୍ଦା ଯେମିତି କ୍ଷୀର ଓ ପାଣିକୁ ଅଲଗା ଅଲଗା କରିଦିଏ, ସେମିତି ପଇସାର କିଛିଟା ଅହଙ୍କାର ବାପ ପୁଅ, ଭାଇ ଭଉଣୀ ଆଉ ଭାଇ ଭାଇ ଭିତରେ ଥିବା ସ୍ନେହ ଶ୍ରଦ୍ଧା ସୁସମ୍ପର୍କକୁ ଅଲଗା କରିଦିଏ। ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣ ହେଇଯାଏ, ନୀରବ ରହିଲେ ତାହା ଅଧା ହେଇଯାଏ। ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ମଣିଷ ବଡ଼ ଅଜବ ପ୍ରାଣୀ। ବୁଡ଼ିଗଲେ ପାଣିକୁ ଦୋଷ ଦିଏ, ଝୁଣ୍ଟି ପଡ଼ିଲେ ପଥରକୁ ଦୋଷ ଦିଏ, କର୍ମର ଦୋଷ ଭାଗ୍ୟକୁ ଦିଏ, କିନ୍ତୁ କେବେ ବି ନିଜର ଦୋଷ ଦେଖିପାରେ ନାହିଁ। ଯଦି ମୁଁ ଠିକ୍, ମୋତେ କାହାକୁ କୌଣସି ପ୍ରମାଣ ଦେବା ଦରକାର ନାହିଁ, କାରଣ ଭୁଲ ଠିକ୍ କେବଳ ଭଗବାନ ହିଁ ନିର୍ଦ୍ଧାରଣ କରନ୍ତି। କାହିଁକି ନା ଭଗବାନଙ୍କ ଦରବାରରେ କୌଣସି ଓକିଲ ଦରକାର ନାହିଁ। ଜୀବନରେ ନିଜେ ନିଜର ଅଭିନୟ ବହୁତ ନିଷ୍ଠାର ସହ ସମ୍ପନ୍ନ କର, କାହିଁକି ନା ଦିନେ ନା ଦିନେ ଆମେ ସମସ୍ତେ ଏକ କାହାଣୀ ସଦୃଶ କେଉଁଠି ଲୁଚିଯିବା। ଅଜ୍ଞାନୀ ହେବା ଏତେ ବି ଖରାପ ନୁହେଁ, ଯେତିକି ଖରାପ କିଛି ଶିଖିବାକୁ ଇଚ୍ଛା ନ କରିବା। ଛାଡ଼ିବା ବାଲା ଛାଡ଼ିଯାଆନ୍ତି, କାରଣ କ'ଣ ବି ଥାଉ, ନିଭାଇବା ବାଲା ନିଭାନ୍ତି, ପରିସ୍ଥିତି ଯାହା ବି ହେଉ। ନିଜର ଯଦି ସମ୍ମାନ ଚାହୁଁଛ, ତେବେ ଅନ୍ୟର ସମ୍ମାନ ମଧ୍ୟ କର। କହିବା ପାଇଁ ଯଦି ଜିଭ ଅଛି, ତେବେ ଶୁଣିବା ପାଇଁ କାନ ମଧ୍ୟ ରଖ। ସେଇମାନଙ୍କର ଦିଲ୍ ନିଶ୍ଚୟ ଭାଙ୍ଗିଯାଏ, ଯିଏ ସମସ୍ତଙ୍କ ଦିଲ୍ ରଖିବା ପାଇଁ ଚେଷ୍ଟା କରେ। ଯେଉଁମାନଙ୍କର ଦିଲ୍ ବଡ଼ ହୋଇଥାଏ ନା, ସେମାନଙ୍କୁ କଷ୍ଟ ବି ସେତିକି ବଡ଼ ହିଁ ମିଳିଥାଏ। କଥା ଟିକେ କଠୋର, କିନ୍ତୁ ସତ। ଏ ଦୁନିଆରେ ଯିଏ କଷ୍ଟ ଲୁଚେଇବା ଶିଖିଗଲା, ସିଏ ଜୀବନ ଜିଇଁବା ଶିଖିଗଲା। ସମୟ ଯଦି ଭଲରେ ହିଁ କଟୁଥିବ, ତେବେ ଆପଣାର କିଏ ଆଉ ପର କିଏ ଚିହ୍ନିବା କେମିତି? କିଛି ଲୋକ ଆମର ଏମିତି ଶୁଭଚିନ୍ତକ ଥାଆନ୍ତି କି ଆମର ଶୁଭ ହେବାର ଦେଖିକି ଚିନ୍ତିତ ହୋଇଯାଆନ୍ତି। ବେଳେବେଳେ ନିଜର ଲୋକଙ୍କ ଠାରୁ ଏମିତି ଯନ୍ତ୍ରଣା ମିଳିଥାଏ ଯେ ଆଖିରେ ଲୁହ ଥାଏ, କିନ୍ତୁ କାନ୍ଦି ହୁଏନା। ଯେଉଁ ସୂର୍ଯ୍ୟକୁ ଶୀତ ଋତୁରେ ଲୋକ ଭଲ ପାଆନ୍ତି, ସେହି ସୂର୍ଯ୍ୟଙ୍କୁ ଗ୍ରୀଷ୍ମ ଋତୁରେ ଲୋକେ ଘୃଣା କରନ୍ତି। କାରଣ ଏ ମନୁଷ୍ୟ କେବଳ ତୁମକୁ ସେତେବେଳେ ପର୍ଯ୍ୟନ୍ତ ଭଲ ପାଇବେ, ଯେତେବେଳ ପର୍ଯ୍ୟନ୍ତ ତୁମେ ତାଙ୍କରି ଆବଶ୍ୟକତାରେ ଆସିବ। ଆଉ ଆବଶ୍ୟକତା ପୂରଣ ହେଇଗଲେ ସମସ୍ତେ ଧୀରେ ଧୀରେ ଘୃଣା କରିବା ଆରମ୍ଭ କରିଦିଅନ୍ତି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।